ମହାନଦୀ ବିଷୟକୁ ନେଇ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ପାଖରେ ଖବର ଅଛି, କାରଣ ଗୋଟିଏ ବିଭାଗ ରାଜ୍ୟରେ କାମ କରୁଛି ଏବଂ ଛତିଶଗଡ଼ରେ ମଧ୍ୟ ଜଳସେଚନ ବିଭାଗର ଅଫିସ ସବୁ ଅଛି। ଇଏ ରାଜନୀତିକରଣ କରାଯାଇଛି ମହାନଦୀର ବିଷୟକୁ ନେଇ। ଆଉ ଯାହା ବି ହେଉ, ମହାନଦୀର ଜଳ ଅଣମୌସୁମୀ ସମୟରେ ସୁରକ୍ଷିତ ରହୁ, ଇଏ କଥାକୁ ରାଜ୍ୟବାସୀ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାଧାନ୍ୟ ଦେଉଛି। ସେଥିପାଇଁ ମହାନଦୀର ଜଳ ଅଣମୌସୁମୀରେ ରହି ସମସ୍ତ 15 ଜିଲ୍ଲା ନୁହେଁ, ଓଡ଼ିଶାବାସୀଙ୍କ କାର୍ଯ୍ୟରେ ଲାଗୁ, ଏ କଥା ଆମେ ସମସ୍ତେ ଚାହୁଁଛୁ। କିନ୍ତୁ ବିଜେଡ଼ି ଦଳ ଯେଉଁ ପ୍ରତିନିଧି ଦଳ ପଠେଇଥିଲା, ଆଉ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କ କୌଣସି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ମହାନଦୀ ବିଷୟଟିକୁ ରାଜନୀତିକରଣ କରିବା ପାଇଁ ଇଏ ନେତୃବୃନ୍ଦ ଯାଇଥିଲେ ସବୁ ଛତିଶଗଡ଼ ବୁଲାବୁଲି କରିବା ପାଇଁ, କିନ୍ତୁ ପ୍ରକୃତ ପକ୍ଷେ କୌଣସି ସମାଧାନର ରାସ୍ତା ତାଙ୍କ ପାଖରେ ନଥିଲା। ଯେଉଁ ପ୍ରକାର ଭାବରେ ସେମାନେ ଗଲେ ଏବଂ ଯେଉଁ ଆଡ଼ମ୍ବରରେ ଯାଇଥିଲେ, ଏହା ଜଣାପଡ଼ୁଥିଲା ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ କରୁନାହିଁ, ଏହା କେବଳ 2 ଦିନିଆ ଗୋଟେ ପରିଭ୍ରମଣ କରି ଆସିବା ପାଇଁ। ଯାହା ଭିଜୁଆଲରେ ଆମେ ସବୁ ଦେଖିଥିଲୁ, ଏହା ତାଙ୍କର 2 ଦିନ ଅବସରକାଳୀନ ଯାତ୍ରା ହେଇଥାଇପାରେ। ଯଦି ମହାନଦୀ ବିଷୟକୁ ଏତେ ଗୁରୁତ୍ୱର ସହ ରାଜ୍ୟବାସୀଙ୍କ ହିତ ଦୃଷ୍ଟିରୁ ଆମେ ସମସ୍ତେ ଗ୍ରହଣ କରିଛୁ, ଜନତା, ଓଡ଼ିଶାର ଜନସାଧାରଣ ଆତଙ୍କିତ ହୋଇଥିଲେ ଶାସକ ଦଳ ଯେଉଁଭଳି ଭାବରେ ଏ ବିଷୟଟିକୁ ଜନତାଙ୍କ ପାଖରେ ଥୋଇଥିଲା, କିନ୍ତୁ ତାର ଗୁରୁତ୍ୱ ହରେଇଲା ଯେହେତୁ ଏଡ଼େ ବଡ଼ ଟିମ୍, ଏତେ ନେତାମାନେ ଗଲେ ଆଉ ଇଞ୍ଜିନିୟରଙ୍କୁ ସାଙ୍ଗରେ ନେଇଗଲେ, କୌଣସି ଗୋଟିଏ ରିପୋର୍ଟ ସବମିଟ୍ କଲେ ନାହିଁ ଚିଫ୍ ମିନିଷ୍ଟରଙ୍କ ପାଖରେ, ଆଉ ତାହା ଗଣମାଧ୍ୟମରେ ଆସିଲା ନାହିଁ। ଏହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଏଥିରୁ ଜଣାପଡ଼ୁଛି ମହାନଦୀର ବିଷୟକୁ କେତେ ଗୁରୁତର ଭାବରେ ଶାସକ ବିଜେଡ଼ି ଦଳ ନେଇଛନ୍ତି ନା ୟାକୁ ଗୋଟିଏ ରାଜନୀତିକରଣ କରି ଲୋକଙ୍କ ପାଖରେ ଏ ସମସ୍ୟାଟିକୁ ବଞ୍ଚେଇ ରଖିବା ଏବଂ ନିଜର ଭବିଷ୍ୟତକୁ ସୁରକ୍ଷିତ କରିବା, ଏହା ତାଙ୍କର ପରିକଳ୍ପନା ଥାଇପାରେ।